ଯେମିତିକି ସାଙ୍ଗମାନେ, ଆମେ ପୂର୍ବ ପାର୍ଟରେ ଦେଖିଥିଲେ ଯେ ଚମ୍ପୁର ସ୍ତ୍ରୀ ଚମ୍ପୁକୁ ସେ ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବା ପାଇଁ ମନା କରିଦେବା ଫଳରେ ଚମ୍ପୁକୁ ତା ସ୍ତ୍ରୀ ଉପରେ ବହୁତ ରାଗ ମାଡୁଛି ଓ ସେ ରାଗରେ ତାକୁ "ତୁ କଣ ମତେ ସବୁବେଳେ ହିଁ ଘରେ ରହିବା ପାଇଁ କହୁଛୁ? ମୁଁ କଣ ମୋର ଫ୍ରେଣ୍ଡ ମାନଙ୍କ ସହିତ ବୁଲିବାକୁ ବି ଯାଇପାରିବିନି ନା କଣ?" ବୋଲି ଯୁକ୍ତି କରୁଛି। ଯାହାର ପ୍ରତି ଉତ୍ତରରେ ସ୍ତ୍ରୀ ତାକୁ "ମୋର ଏ ତିନୋଟି ସର୍ତ୍ତକୁ ଆଗେ ପୁରା କଲେ ହିଁ ଯାଇ ତତେ ବାହାରକୁ ଛାଡ଼ିବି" କହୁଛି ଓ ଏହା ଶୁଣିକି ଚମ୍ପୁ ସେ ସର୍ତ୍ତ ଗୁଡ଼ିକୁ ପୁରା କରିବା ପାଇଁ ରେଡି ହେଇଯାଉଛି। ସେଥିପାଇଁ ତା ସ୍ତ୍ରୀ ପ୍ରଥମ ସର୍ତ୍ତରେ ଏ ଧାଡ଼ିରେ ଥିବା ସବୁ କ୍ୟାଣ୍ଡେଲ ଗୁଡ଼ିକୁ ଗୋଟିଏ ନିଶ୍ୱାସରେ ତାକୁ ଲିଭେଇବା ପାଇଁ କହୁଛି, ଯାହାକି ଚମ୍ପୁ ତାହା ଅତି ସହଜରେ ପୁରା କରିଦଉଛି। ସେଥିପାଇଁ ଚମ୍ପୁର ସ୍ତ୍ରୀ ଏବେ ଦ୍ୱିତୀୟ ସର୍ତ୍ତରେ ତାକୁ ଏକ ହାର୍ଡ ଚ୍ୟାଲେଞ୍ଜ ଦଉଛି, ଯେଉଁଠିକି ଏ ଟେବୁଲ ଉପରେ ଥିବା ସବୁ ବଲ୍ ଗୁଡ଼ିକୁ ଫାଷ୍ଟ ଷ୍ଟ୍ରାଇକରେ ହିଁ ଗାତରେ ଖୋଳିବାକୁ ପଡିବ। ତ ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ କଣ ଲାଗୁଛି, ଚମ୍ପୁ ଏ ବଲ୍ ସବୁ ଗୁଡ଼ିକୁ ଫାଷ୍ଟ ଷ୍ଟ୍ରାଇକରେ ହିଁ ଗାତରେ ଖୋଳେଇ ପାରିବ ନା ନାହିଁ? ତାହା ଦେଖିବା ପୂର୍ବରୁ ତୁମେ ଏ ସର୍ଟକୁ ଲାଇକ୍ ଟିକେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ତୁମେ କେଉଁ ଜିଲ୍ଲାରୁ ଏ ଭିଡିଓଟିକୁ ଦେଖୁଛ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆରେ ଇଏ କଣ? ଚମ୍ପୁ ତ ତା ସ୍ତ୍ରୀ ସହିତ ଚିଟିଂ କରିକି ସବୁ ବଲ୍ ଗୁଡ଼ିକୁ ଗାତରେ ଖୋଳେଇ ଦଉଛି, ଯାହାକି ତା ସ୍ତ୍ରୀ ବି ଏ କେମିତି ହେଲା କିଛି ଜାଣି।